ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ହେଲା କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ସେଥିପାଇଁ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଉଛି। ଏଠି ଘିଅ ଦୀପ ଗୁଡ଼ାକ ସବୁ ସାଇଜ୍ କରିଦେଉଛି। ଥାଳି ସାଇଜ୍ କରିସାରିଲା ପରେ ମନ୍ଦିରକୁ ପଳେଇବି। ତ ଦୀପରେ ସବୁ ସଞ୍ଜ ସଳିତା ଦେଇକି ମୁଁ ସେଥିରେ ଘିଅ ଲଗେଇକି ସାଇଜ୍ କରିଦେବି। ନଡ଼ିଆ, କଦଳୀ, ଧୂପ, ଦୀପ, ଫୁଲ ସବୁ ତ ଥାଳିରେ ନେବାକୁ ପଡ଼ୁଛି। ଥାଳି ସାଇଜ୍ କରିସାରିଲା ପରେ ମୁଁ ଏବେ ଆପଣମାନଙ୍କ ସହିତ ମିଶୁଛି ପୁରା ସନ୍ଧ୍ୟା ଟାଇମ୍ରେ। ତ ମୁଁ ଏବେ ସନ୍ଧ୍ୟା ଆଳତି ଦେଇଦେଉଛି। ଆଜି ମୁଁ ମୋର ଇଭିନିଂରୁ ନାଇଟ୍ ରୁଟିନ୍ଟା ସେୟାର କରିବି। ମୁଁ ଏ ସମୟ ଭିତରେ କ'ଣ କ'ଣ ସବୁ ସୋମବାର ଦିନ କାମ କରିଥିଲି। ତ ମୁଁ ସନ୍ଧ୍ୟା ଆଳତି ଦେଇ ସାରିଲା ପରେ ପୁଣି ଚଉରାରେ ନେଇକି ବି ସନ୍ଧ୍ୟା ଦୀପ ଦେଇଦେବି। ଆମ ଓଡ଼ିଆମାନଙ୍କ ଘରେ ତ ସବୁବେଳେ ସକାଳେ ଏବଂ ସନ୍ଧ୍ୟାବେଳେ ଘରେ ପୂଜା କାମ ହୋଇଥାଏ, ସନ୍ଧ୍ୟାବେଳେ ଆଳତି ହୋଇଥାଏ। ତ ପୂଜା କରିବା ଦ୍ୱାରା ଘରେ ନେଗେଟିଭ୍ ଏନର୍ଜିର ଯେତେ ସବୁ ନେଗେଟିଭ୍ ଏନର୍ଜି ଥାଏ ତାହା ତ ଦୂର ହୋଇଯାଇଥାଏ। ଘରେ ପବିତ୍ର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ତ ଚଉରା ମୂଳେ ସଞ୍ଜ ଦେଇ ସାରିଲା ପରେ ମୁଁ ଏବେ ଉପରୁ ସବୁ ଲୁଗାପଟା ଗୁଡ଼ାକ ଆଣିଥିଲି, ସେଗୁଡ଼ାକ ଏବେ ସବୁ ସାଇଜ୍ କରିକି ରଖିଦେଉଛି। ସେତେବେଳକୁ ଟାଇମ୍ ଆସିକି ହେଇଗଲାଣି 6:30। ଲୁଗାପଟା ଗୁଡ଼ାକ ସବୁ ସାଇଜ୍ କରିକି ରଖି ସାରିଲା ପରେ ମୁଁ ଏବେ ରୁଦ୍ରକୁ କିଛି ସମୟ ପାଠ ପଢ଼େଇବି। ତ ସବୁବେଳେ ତାକୁ ଟିକେ ଘଣ୍ଟାଏ ଟାଇମ୍ ଦେବାକୁ ପଡ଼ୁଛି, ନହେଲେ ସେ ଜମାରୁ ବି ପାଠରେ ମନ ଧ୍ୟାନ ଦେଉନି। ଆଉ ସ୍କୁଲ ହୋମୱାର୍କ ସେତେବେଳେ ତାକୁ କରେଇ ଦେଇଥାଉଛି ଏବଂ କିଛି ୱାର୍ଡ଼ ମଧ୍ୟ ପଚାରୁଛି, ଆଉ କ'ଣ କ'ଣ ଓଡ଼ିଆ, ଇଂଲିଶ, କେବେ ତ ଗଣିତ, ଏଗୁଡ଼ାକ ସବୁ ମୁଁ ତାକୁ ବୁଝେଇ ଦେଇଥାଉଛି। ସ୍କୁଲରେ ତ ପ୍ରାୟତଃ ବୁଝେଇ ସାରୁଛି, ହେଲେ ବି ମୁଁ ଘରେ ତାକୁ ଅଧଘଣ୍ଟାଟେ ଘଣ୍ଟାଟେ ପଢ଼େଇ ଥାଉଛି। ସେତେବେଳେ ସ୍କୁଲ ହୋମୱାର୍କ ଗୁଡ଼ାକ ବି ମଧ୍ୟ ମୁଁ ତାର କରିଦେଇଥାଉଛି। ରୁଦ୍ର ପାଠ ପଢ଼ି ସାରିଲା ପରେ ମୁଁ କିଚେନ୍ ରୁମ୍କୁ ପଳେଇଲି। ଖରାବେଳେ ମୁଁ ବିରି ଚାଉଳ ବତୁରାଇ ଦେଇଥିଲି, ତାକୁ ଏବେ ପିଠା କରିବି। ତ ବିରି ଚାଉଳ ସେତେ ସୋମବାର ଥିବା ହେତୁରୁ ଆଉ ରାତିକି ଆମେ ସବୁ କିଏ ଭାତ ଖାଇଲୁନି, ପିଠା ଆଉ ତରକାରୀ ମୁଁ କରିଦେବି, ସେଟା ସମସ୍ତେ ଖାଇବୁ। ତ ପିଲାମାନେ ଯଦି ଭାତ ଖାଇବାକୁ କହିଲେ ତ ସେମାନଙ୍କୁ ଭାତ ଦେଇଦେବି ଖାଇବା ପାଇଁ।
ତ ମୁଁ ବିରିରେ ଏବେ ଲୁଣ ପକାଇଦେଲି, ଆଣରେ ଲୁଣ ପକାଇଦେଲି, ତାକୁ ଭଲ ଭାବରେ ଫେଣ୍ଟି ଦେବି। ମୁଁ ସେପଟେ ତେଲାଣି ମଧ୍ୟ ବସେଇ ଦେଇଛି। ତେଲାଣି ତାତିଗଲେ ମୁଁ ଏବେ ପିଠା କରିଦେବି। ରୁଦ୍ର ମଧ୍ୟ ସେ ମଝିରେ ମୋତେ ଖାଇବାକୁ ମାଗିଲା, ତ ମୁଁ କହିଲି କି ପିଠା ହେଲେ ଖାଇବୁ। ସେ କହିଲେ ନାଇଁ, ମୋତେ ଭାତ ଦେଇଦିଅ। ତ ମୁଁ ତାକୁ ଭାତ ଆଉ ଡାଲି ଆଉ ଚିପ୍ସ କରିଥିଲି, ଭାତ ଡାଲି ଚିପ୍ସ ତାକୁ ଖାଇବାକୁ ଦେଇଦେଇଛି। ମୁଁ ଏବେ ପିଠା କରିଦେଉଛି। ପିଠା କରିସାରିଲା ପରେ ପୁଣି ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେବି। ଆଜି ସୋମବାର ଥିଲା ତ ନଡ଼ିଆ ଭାଙ୍ଗି ଦେଇଥିଲି। ମନ୍ଦିରରୁ ଆସିଲା ପରେ ମୁଁ ବିରି ଚାଉଳ ବତୁରେଇ ଦେଇଥିଲି ଆଉ ନଡ଼ିଆ ମଧ୍ୟ ବାଟିକିରି ସେଥିରେ ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଘଣ୍ଟେ ବେଳକୁ ବାଟି ଦେବାରୁ ସେଇଟା ରାତି 8ଟା ବେଳକୁ ପୁରା ଠିକ୍ ଭାବରେ ଆଣଟା ହେଇଗଲା ଆଉ ପିଠା ଗୁଡ଼ିକ ମଧ୍ୟ ଲାଗିଲାନି, ଠିକ୍ ଠିକ୍ରେ ହେଇଗଲା। ଆଣଟା ଯଦି ଭଲ ଭାବରେ ଫୁଲି ନଥିବ ତ ପିଠା ଗୁଡ଼ାକ ବି ସାଇଜ୍ ସାଇଜ୍ ହେଉନି। କିନ୍ତୁ ଏବେ ତ ପିଠା ଗୁଡ଼ାକ ନ ଲାଗିକି ତେଲାଣିଟେ ହେଇଗଲା। ମୁଁ ସେପଟ ଗ୍ୟାସ୍ରେ ତରକାରୀ ମଧ୍ୟ ବସେଇ ଦେଇଥିଲି, ତରକାରୀ ବି ଫୁଟି ଆସିଲାଣି, ତରକାରୀ ବି ହେଇଗଲା। ମୁଁ ରୁଦ୍ରକୁ ମଧ୍ୟ ଖାଇବାକୁ ଦେଇ ଦେଇଥିଲି, ତ ସେ ଏବେ ଖାଇ ବସିଛି। ରୁଦ୍ରର ଖାଇବା ଟିକେ ବହୁତ ଲେଟ୍ ହେଇଥାଏ, ମାନେ ଖାଇବା ଲେଟ୍ ମାନେ କ'ଣ, ପୁରା ଲେଟ୍ ହିଁ ସେ ଖାଇଥାଏ। ପିଠା ତରକାରୀ ହେଇଗଲା ପରେ ମୁଁ ଏବେ ବାପା ମାଆଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ସେମାନଙ୍କୁ ମଧ୍ୟ ପିଠା ଆଉ ତରକାରୀ ଦେଇଦେବି। ତ ମା ବି ସେତେବେଳେ ରୁଦ୍ର କହୁଛନ୍ତି କି ତୁ ଶୀଘ୍ର ଶୀଘ୍ର ଖାଉନି, ଏତେ କ'ଣ ଲେଟ୍ରେ ଖାଉଛୁ। ବାପା ମାଆଙ୍କର ତ ଖାଇବା ପିଇବା ବି ସରିଗଲେ ଏବଂ ପ୍ରେମକୁ ମଧ୍ୟ ଖାଇବା ଦେଇଦେଉଛି। ଦେଖନ୍ତୁ, ରୁଦ୍ର ସେତେବେଳୁ ଖାଇ ବସିଛି, ତ ମୁଁ ଏବେ ତାକୁ ପୁରା ପାଟି କରୁଥିଲି କାହିଁକି ଶୀଘ୍ର ଖାଉନୁ ବୋଲି। ଖାଇବା ପିଇବା କାମ ସରି ସାରିଲା ପରେ ମୁଁ ଏବେ କିଚେନ୍ କ୍ଲିନିଂ କରିଦେବି। ତ ଡାଇନିଂ ସେଟ୍ଟା ମୁଁ ଆଗ ସାବୁନ ଆଉ ସ୍କ୍ରବ୍ ପକାଇକି ଭଲ ଭାବରେ ଘଷି ଦେଉଛି। ତାପରେ ଗ୍ୟାସ୍କୁ ମଧ୍ୟ ସାବୁନ ସ୍କ୍ରବ୍ରେ ଘଷିଦେବି। ତାପରେ ଏଗୁଡ଼ାକ ସବୁ ଭଲ ଭାବରେ ପୋଛାପୋଛି କରିଦେବି। ତ ନାଇଟ୍ ଟାଇମ୍ରେ କିଚେନ୍ଟାକୁ ହିଁ କ୍ଲିନ୍ କରିଦେଲେ ସକାଳୁକୁ ଆଉ ଏତେ ଝିନଝଟ ନଥାଏ, କିଚେନ୍ ମଧ୍ୟ ସଫା ଲାଗିଥାଏ। କିଚେନ୍ ରୁମ୍ ହିଁ ଯେତେବେଳେ ସଫା ରହିଥାଏ ନା, ମନଟା ବି ଫ୍ରି ଲାଗିଥାଏ। ସକାଳୁକୁ ବି ଆଉ ଅଇଁଠା ଶଙ୍କୁଡ଼ି ଗୁଡ଼ାକ ଦେଖିବାକୁ ପଡ଼ିନଥାଏ। ତ ରାତି କେତେ ହେଲେ ବି ମୁଁ କିଚେନ୍ଟାକୁ କ୍ଲିନ୍ କରିଦେବି।
ଗ୍ୟାସ୍କୁ ସାବୁନ ଲଗାଇ ମୁଁ ପୋଛିଲା ବେଳକୁ ତା'ର ଆଖପାଖ ଜାଗାରେ ମଧ୍ୟ ସାବୁନ ଲଗାଇକି ତାକୁ ଘଷି ଦେଇଥାଏ। ତ ଯେତେ ସବୁ ତେଲ ଛିଟକା ଥାଏ ଏବଂ ଆଉ କ'ଣ ସବୁ ଶଙ୍କୁଡ଼ି ସାଙ୍କଡ଼ା ସବୁ ଯେଉଁ ପଡ଼ିଥିବ, ସେଟା ବି ସବୁ ସଫା ହେଇଯିବ। ବେଶୀରେ ତେଲ ଛିଟକା ଗୁଡ଼ିକ ବି ସଫା ହେଇଯିବ। ତ ଗ୍ୟାସ୍ ପାଖରେ ଯେଉଁ ଟାଇଲ୍ ଗୁଡ଼ାକରେ ବି ସବୁ ତେଲ ଛିଟକା ଲାଗିଥିବ, ସେଗୁଡ଼ାକ ମଧ୍ୟ ସଫା ଲାଗିବ। ଗ୍ୟାସ୍ ସବୁ ପୋଛି ସାରିଲା ପରେ ମୁଁ ଏବେ ବାସନ ଗୁଡ଼ାକ ବି ଭଲରେ ମଜା ଧୁଆ କରିଦେବି। ବାସନ ସବୁ ମଜା ଧୁଆ କରିବି, ସେଗୁଡ଼ାକ ସବୁ ସାଇଜ୍ କରିକି ରଖିଦେବି। ତ ଏ ମଝିରେ ରୁଦ୍ର ମଧ୍ୟ ଶୋଇନଥିଲେ, ଏପଟ ସେପଟ ହେଉଥିଲା। ମୁଁ କହିଲି ସକାଳୁ ସ୍କୁଲ ଯିବୁ ତ ଶୀଘ୍ର ଶୋଇପଡ଼େ। ଏପଟେ ଯଦି ଲେଟ୍ରେ ଶୋଇବ, ସିଆଡ଼େ ସକାଳୁ ଉଠିଲା ବେଳକୁ ଟିକେ କେଁ କେଁ ହେଉଛି ଉଠିବାକୁ, କାହିଁକିନା ତା'ର ନିଦ ପୁରା ଭାଙ୍ଗି ନଥାଉଛି। ପ୍ରାୟତଃ ମୁଁ କିଚେନ୍ ରୁମ୍ ସଫା କଲା ବେଳକୁ ସିଏ ଆସିକି ଏପଟ ସେପଟ ଏପଟ ସେପଟ ହିଁ ହେଉଥିବ। ବାସନ ତ ସବୁ ମାଜିଦେଲେ, ଏବେ ମୁଁ ସବୁ ଧୋଇଦେବି। ରାତିରେ ତ ପ୍ରାୟତଃ ବେଶୀ ଅଧିକ ଟିକେ ବାସନ ହିଁ ପଡ଼ିଥାଉଛି। ତ ସେଗୁଡ଼ାକ ଧୁଆଧୁଇ କଲାବେଳକୁ ପ୍ରାୟତଃ 20-25 ମିନିଟ୍ ହେଇଯାଉଛି। ତ ଯେତିକି ଜାଗାରେ ମୁଁ ବାସନ ରଖିଥିଲି, ସେ ଜାଗା ମଧ୍ୟ ଭଲରେ ଟିକେ ଧୋଇଦେବି। ଧୋଇ ସାରିଲା ପରେ ବାସନ ଗୁଡ଼ାକ ଧୋଇକି ସେଠି ରଖିବି। ଯଦି ଆପଣମାନଙ୍କୁ ମୋ ଛୋଟ ବ୍ଲଗ୍ଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବାସନ ଗୁଡ଼ାକ ସବୁ ମଜା ଧୁଆ ହେଇଗଲା। ମୁଁ ଏବେ ସେଗୁଡ଼ାକ ସବୁ ସାଇଜ୍ କରିକି ରଖିଦେଉଛି। ରଖିସାରିଲା ପୁଣି ସେତିକି ଜାଗାକୁ ମଧ୍ୟ ଭଲ ଭାବରେ ପୋଛିଦେବି। ପୋଛା ହେଇଗଲା ପରେ କିଚେନ୍ ରୁମ୍ ପୁରା ମୋର ନିଟ୍ କ୍ଲିନ୍ ହେଇଗଲା। ମାଇଣ୍ଡ ବି ମୋର ପୁରା ଫ୍ରେଶ୍ ହେଇଗଲା କିଚେନ୍ ରୁମ୍ ସଫା ହେଇଯିବାରୁ। ତ ସଫା ହେଇଗଲା ପରେ କିଚେନ୍ ରୁମ୍ଟା ପ୍ରାୟତଃ ନିଟ୍ କ୍ଲିନ୍ ଲାଗିଲା। ତ ଇଏ ଥିଲା ମୋର ମଣ୍ଡେ ଦିନର ଇଭିନିଂ 6ଟାରୁ ନାଇଟ୍ 10:30 ୱାର୍କ ରୁଟିନ୍। ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗେ, ତ କମେଣ୍ଟ କରିକି ମୋତେ ଜଣାଇବେ। ତ ମୁଁ ମୋ ଭ୍ଲଗ୍ଟିକୁ ଏଇଠି ଶେଷ କରୁଛି। Bye friends.